ବଦଳୁଛି ଭାରତ ଚୀନ ମଧ୍ୟରେ ସମୀକରଣ। ସୀମା ବିବାଦ ଓ ପାକିସ୍ତାନ ସଂଗ୍ରାମ ମଧ୍ୟରେ ସୁଧୁରିବ କି ଦିଲ୍ଲୀ ବେଜିଂ ସମ୍ପର୍କ? ବ୍ରିକ୍ସ ସମ୍ମିଳନୀ ପୂର୍ବରୁ କାହିଁକି ଚୀନ ଗସ୍ତରେ ଅଜିତ ଡୋଭାଲ? ଟ୍ରମ୍ପଙ୍କ ଟ୍ୟାରିଫ ନା ପାକିସ୍ତାନର ବିଶ୍ୱାସଘାତକତା? କାହା ବିରୁଦ୍ଧରେ ମୋଦି ଜିନପିଙ୍ଗ କରୁଛନ୍ତି ବଡ଼ ପ୍ଲାନ୍? ତେବେ କ'ଣ ରହିଛି ଏହି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ସୀମା ବିବାଦ ଓ ଉତ୍ତେଜନା ମଧ୍ୟରେ ବେଜିଂରେ ଅନୁଷ୍ଠିତ ହେଉଛି ଭାରତ ଚୀନ ସୀମା ଆଲୋଚନା 25th Special Representative Talks। ଗୋଟିଏ ପଟେ ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ଆଉ ଅନ୍ୟପଟେ ଚୀନର ପଲିଟ ବ୍ୟୁରୋ ସଦସ୍ୟ ତଥା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। 2003 ମସିହାରୁ ଆରମ୍ଭ ହୋଇଥିବା ଏହି ଏସ୍ଆର୍ ଆଲୋଚନା ମେକାନିଜମର ମୁଖ୍ୟ ଲକ୍ଷ୍ୟ ହେଉଛି 3488 କିଲୋମିଟର ଲମ୍ବା ଅନିର୍ଦ୍ଧାରିତ ସୀମା ବିବାଦର ଏକ ଆଇନଗତ ଓ ରାଜନୈତିକ ସମାଧାନ ବାହାର କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନର ରାସ୍ତା ବାହାରି ପାରିନି। କିନ୍ତୁ ଯଦି ଆମେ ଭାରତ ଚୀନ ସମ୍ପର୍କକୁ ଗତ କିଛି ବର୍ଷର କଥା ଦେଖିବା, ତେବେ 2020 ଗଲୱାନ ଘାଟି ସଂଘର୍ଷ ପରଠାରୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। 2024 ଅକ୍ଟୋବରରେ କିନ୍ତୁ କାଜାନ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ପରେ ଡେପସାଙ୍ଗ ଓ ଡେମଚୋକରୁ ସେନା ପଛକୁ ହଟିଥିଲେ, ଯାହାପରେ ଦୁଇ ଦେଶଙ୍କ ମଧ୍ୟରେ ସମ୍ପର୍କ ସୁଧାରିବା ନେଇ ପୁଣି ଥରେ ଏକ ନୂଆ ଆଶା ସୃଷ୍ଟି ହୋଇଥିଲା। କିନ୍ତୁ ଡିସଏନଗେଜମେଣ୍ଟ ବା ସେନା ପଛକୁ ହଟିବା ଏବଂ ଡି ଏସ୍କାଲେସନ ବା ସୀମାରୁ ସ୍ଥାୟୀ ଭାବେ ଅସ୍ତ୍ରଶସ୍ତ୍ର ଓ ସେନା ହଟାଇବା ଭିତରେ ବହୁ ବଡ଼ ଫରକ ରହିଛି। ଭାରତ ଓ ଚୀନ ଏବେ ପର୍ଯ୍ୟନ୍ତ ମଧ୍ୟ ସୀମାରେ ଡି ଏସ୍କାଲେସନ କରିନାହାନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏତେ ବର୍ଷ ଧରି କଥାବାର୍ତ୍ତା ପରେ ମଧ୍ୟ କିଛି ଲାଭ ମିଳିଲାନି, ତାହେଲେ ଏବେ କ'ଣ ବଦଳିବ? ତେବେ ବିଶେଷଜ୍ଞମାନେ କୁହନ୍ତି, ଯେବେଠାରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ପଦ ସମ୍ଭାଳୁଛନ୍ତି, ସେବେଠାରୁ ଭାରତ ଚୀନ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଟ୍ରମ୍ପଙ୍କ ନୀତି ବିଶ୍ୱ ସମୀକରଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଭାରତ ଓ ଚୀନ ଉଭୟ ଏବେ ଟ୍ରମ୍ପଙ୍କ ଟ୍ୟାରିଫ ନୀତିକୁ ନେଇ ଅତିଷ୍ଠ। ଏହା ସହ ପାକିସ୍ତାନର ଆସିମ ମୁନିର ଓ ସରିଫ ସରକାର ଯେଉଁଭଳି ଭାବରେ ଲଗାତାର ଭାବେ ଟ୍ରମ୍ପଙ୍କ ଗୁଣଗାନ କରୁଛନ୍ତି, ଏଥିରୁ ତିଳେ ହେଲେ ବି ସନ୍ଦେହ ନାହିଁ ଯେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ରୂପେ ଆମେରିକାର ଗୋଲାମ ପରି କାମ କରୁଛି। ଏହା ସହ ସେଠାରେ ଲଗାତାର ଭାବେ ଯେଉଁ ବିଦ୍ରୋହ ଦେଖାଦେଇଛି, ଆପଣ ପିଓକେରେ କୁହନ୍ତୁ କିମ୍ବା ବଲୁଚିସ୍ତାନରେ, ସବୁଠାରୁ ବେଶୀ କ୍ଷତି ଚାଇନାକୁ ହିଁ ହେଉଛି, କାରଣ ସିପେକ୍ ଏଥିରେ ଭାରି ମାତ୍ରାରେ ପ୍ରଭାବିତ ହେଉଛି। କୁହାଯାଉଛି ଯେ ବଲୁଚିସ୍ତାନରେ ବା ଚାଇନା ପ୍ରରୋଚିତ ସିପେକ୍ର ଅନେକ କାମ ଏବେ ଅଟକି ରହିଛି। ତେବେ ଏଭଳି ଜଟିଳ ସ୍ଥିତିରେ ଡୋଭାଲଙ୍କର ଏହି ବେଜିଂ ଗସ୍ତ ପଛରେ ଭାରତର ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ପ୍ରଥମତଃ ଡି ଏସ୍କାଲେସନ ଏବଂ ସୀମାରେ ସ୍ଥାୟୀ ଶାନ୍ତି। କେବଳ ପେଟ୍ରୋଲିଂ ଅଧିକାର ମିଳିଗଲେ କାମ ଶେଷ ନୁହେଁ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତ ଶନିବାର ଦିନ ସ୍ପଷ୍ଟ ଭାବେ କହିଛନ୍ତି ଯେ ସୀମାରେ ଶାନ୍ତି ଓ ସ୍ଥିରତା ନହେଲେ ଭାରତ ଚୀନ ସମ୍ପର୍କ କଦାପି ସ୍ୱାଭାବିକ ହୋଇପାରିବନି। ଡୋଭାଲ ଚୀନକୁ ସ୍ପଷ୍ଟ ଜଣାଇଦେବେ ଯେ ସୀମାରୁ ସେନାର ଭାରୀ ଜମାବନ୍ଦୀ ହଟାଇବାକୁ ପଡ଼ିବ। ଦ୍ୱିତୀୟରେ, ଅରୁଣାଚଳ ପ୍ରଦେଶ ଉପରେ ଚୀନର ଚାଲାକିକୁ କଡ଼ା ଜବାବ। ଗତ ଜୁଲାଇ ମାସରେ ଅରୁଣାଚଳ ପ୍ରଦେଶର ଟାକ୍ସିଂ ନିକଟରେ ଚୀନ ସେନାର ଅନୁପ୍ରବେଶକୁ ନେଇ କିଛି ଗଣମାଧ୍ୟମରେ ଖବର ଆସିଥିଲା। ଯଦିଓ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ଭାରତୀୟ ସେନା ଏହାକୁ ଖଣ୍ଡନ କରିଥିଲେ, ତଥାପି ଚୀନ ଅରୁଣାଚଳର ବିଭିନ୍ନ ସ୍ଥାନରେ ନାମ ବଦଳାଇବାକୁ ଯେଉଁ ଚକ୍ରାନ୍ତ କରୁଛି, ତାହାକୁ ଭାରତ ବ୍ୟର୍ଥ ଓ ହାସ୍ୟାସ୍ପଦ ବୋଲି ଆଖ୍ୟା ଦେଇ ସାରିଛି। ତୃତୀୟରେ, ଅର୍ଲି ହାର୍ଭେଷ୍ଟ ବା ପ୍ରାରମ୍ଭିକ ସୀମା ନିର୍ଦ୍ଧାରଣ। 2025 ଅଗଷ୍ଟରେ ଅନୁଷ୍ଠିତ 24ତମ ବୈଠକରେ ଉଭୟ ଦେଶ ଏକ ଏକ୍ସପର୍ଟ ଗ୍ରୁପ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା ଯେଉଁ ସୀମାଞ୍ଚଳରେ କମ୍ ବିବାଦ ଅଛି, ସେଗୁଡ଼ିକୁ ପ୍ରଥମେ ସମାଧାନ କରାଯାଇପାରିବ। ଡୋଭାଲ ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଆଉ ଚତୁର୍ଥ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଟ୍ରମ୍ପଙ୍କ ଟ୍ୟାରିଫ ବିରୁଦ୍ଧରେ ମିଳିତ ପ୍ରୟାସ। ଗଲୱାନ ଘାଟି ଘଟଣା ପରେ ଯେଉଁ ଟ୍ରେଡ୍ ଭାରତ ବନ୍ଦ କରିଥିଲା, ଏବେ ତାହା ଟ୍ରମ୍ପଙ୍କ ନୀତି ଯୋଗୁଁ ଧୀରେ ଧୀରେ ସୁଧୁରୁଛି। ଏହା ମଧ୍ୟ ଦେଖାଯାଉଛି ଯେ ଟ୍ରମ୍ପ ଆସିବା ପରଠାରୁ ଆମେରିକାର ରାଷ୍ଟ୍ରପତି ଭାବେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଉଭୟ ଦେଶ ପାରସ୍ପରିକ ଟ୍ରେଡ୍ ଠାରୁ ଆରମ୍ଭ କରି ପୁଣି ଥରେ ସୀମା ବିବାଦର ସମାଧାନ ପାଇଁ ମଧ୍ୟ କଥାବାର୍ତ୍ତା କରିବା ଆରମ୍ଭ କରିଛନ୍ତି।
ଆଉ ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଟ୍ରମ୍ପଙ୍କ ଟ୍ୟାରିଫ ନୀତି। ଟ୍ରମ୍ପ ଭାରତ ଉପରେ ଯେଉଁଭଳି ଭାବରେ 50%, 100%ର ଟ୍ୟାରିଫ ଲଗାଇବାକୁ ଧମକ ଦେଉଛନ୍ତି, ଚାଇନାକୁ ମଧ୍ୟ ସମାନ ଢଙ୍ଗରେ ଧମକ ଦେଉଛନ୍ତି। ଏ ପୁରା ଘଟଣାରୁ ଦୁଇଟାକ ଦେଶକୁ ହିଁ କେଉଁଠି ନା କେଉଁଠି ଭାରି ମାତ୍ରାରେ କ୍ଷତି ପହଞ୍ଚୁଛି। ତେବେ ଏଭଳି ସ୍ଥିତିରେ ଦୁଇ ଜଣ ଦେଶ ଭାବୁଛନ୍ତି, ଯଦି ଆମେ ସମାନ ପେଜକୁ ଆସିବୁ କିମ୍ବା ଆମେ ଯଦି ସାଙ୍ଗ ହୋଇ ଏ କ୍ଷେତ୍ରରେ କାମ କରିବୁ, ତେବେ ଦୁଇ ଜଣଙ୍କୁ ହୁଏତ କମ୍ କ୍ଷତି ପହଞ୍ଚିପାରେ। ଏହା ସହ ଆସନ୍ତା ସେପ୍ଟେମ୍ବର 12-13ରେ ନୂଆଦିଲ୍ଲୀରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। କୁହାଯାଉଛି ଯେ ଦୀର୍ଘ 7 ବର୍ଷ ପରେ ଚୀନ ପ୍ରେସିଡେଣ୍ଟ ସି ଜିନପିଙ୍ଗ ଭାରତ ଗସ୍ତରେ ଆସିବାର ଭାରି ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏହି ଗସ୍ତ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ ଭାରତର ନୀତି ଏବେ ସ୍ପଷ୍ଟ ରହିଛି, ବର୍ଡର ଫାଷ୍ଟ, ଡିପ୍ଲୋମାସି ଲେଟର। ଯଦି ସି ଜିନପିଙ୍ଗ ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହାନ୍ତି, ତେବେ ତାହା ପୂର୍ବରୁ ସୀମାରେ ଶାନ୍ତିର ଏକ ମଜବୁତ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଅଜିତ ଡୋଭାଲ ବେଜିଂରେ ବସି ସେହି ଆଲୋଚନାର ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଦିଲ୍ଲୀ ସମ୍ମିଳନୀରେ ଭାରତର ପକ୍ଷ ସବୁଠାରୁ ମଜବୁତ ରହିବ। ତେବେ ବିଶ୍ୱ ରାଜନୀତି ଆଜି ଯେଉଁ ମୋଡ଼ରେ ଠିଆ ହୋଇଛି, ସେଠାରେ ଭାରତ ଓ ଚୀନ ଏବେ ସମାନ ମୋଡ଼ରେ ଠିଆ ହୋଇଥିବା ବିଶେଷଜ୍ଞମାନେ କହୁଛନ୍ତି। ଯଦି ଦୁଇ ଦେଶ ଟ୍ରମ୍ପଙ୍କ ନୀତିରୁ ବଞ୍ଚିବାକୁ ଚାହାନ୍ତି ଓ ବ୍ରିକ୍ସକୁ ମଜବୁତ କରି ଡଲାରକୁ କମଜୋର କରିବାକୁ ଚାହାନ୍ତି, ତେବେ ସୀମାରେ ଉତ୍ତେଜନା ନୁହେଁ, ସହଯୋଗିତା ଦରକାର। ତେବେ ଡୋଭାଲଙ୍କର ଏହି ଗସ୍ତ ଭାରତ ଚୀନ ସମ୍ପର୍କରେ କେଉଁ ନୂଆ ମୋଡ଼ ଆଣିବ, ତାହା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅଜିତ ଡୋଭାଲଙ୍କର ଏହି ବେଜିଂ ଗସ୍ତ ପରେ ଚୀନ ସୀମାରେ ସ୍ଥାୟୀ ଶାନ୍ତି ପାଇଁ ରାଜି ହେବ ତ, ନା ଚୀନ ପୁଣି ଥରେ ନିଜର ପୁରୁଣା ଚାଲାକି ଦେଖାଇବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।